ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଏକ ବଡ଼ ବୟାନ ଦେଇଛନ୍ତି। ରବିବାର ତେହେରାନରେ ଘୋଷଣା କରିଛନ୍ତି ଯେ ଆମେରିକୀୟ ଆକ୍ରମଣରେ ଧ୍ୱଂସ ହୋଇସାରିଥିବା ଦେଶର ପରମାଣୁ ପ୍ଲାଣ୍ଟଗୁଡ଼ିକୁ ପୁନର୍ନିର୍ମାଣ କରାଯିବ। ସେ କହିଛନ୍ତି, ଏହା ମଧ୍ୟ ପୂର୍ବ ଅପେକ୍ଷା ବହୁତ ଶକ୍ତିଶାଳୀ ଭାବରେ ଗଠନ ହେବ। ସେ ସ୍ପଷ୍ଟ କରିଛନ୍ତି, ଇରାନର ଲକ୍ଷ୍ୟ ପରମାଣୁ ଅସ୍ତ୍ର ବିକଶିତ କରିବା ନୁହେଁ, ବରଂ ଜନକଲ୍ୟାଣ ଏବଂ ଚିକିତ୍ସା ଗବେଷଣାକୁ ପ୍ରୋତ୍ସାହିତ କରିବା। ଅନ୍ୟପକ୍ଷରେ ଜଣେ ପୂର୍ବତନ ବରିଷ୍ଠ ନ୍ୟାୟିକ ଅଧିକାରୀ ଦାବି କରିଛନ୍ତି ଯେ ଇରାନ 2 ସପ୍ତାହ ମଧ୍ୟରେ ପରମାଣୁ ବୋମା ବିକଶିତ କରିପାରେ। ପେଜେସ୍କିଅନ୍ ଏହି ବିବୃତ୍ତି ସେତେବେଳେ ଦେଇଛନ୍ତି, ଯେତେବେଳେ ଦେଶର ପରମାଣୁ ଶକ୍ତି ସଂଗଠନ ପରିଦର୍ଶନ କରିଥିଲେ ଏବଂ ସେଠାରେ ବୈଜ୍ଞାନିକମାନଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସରକାରୀ ମିଡିଆ ସହିତ କଥାବାର୍ତ୍ତା କରି ସେ କହିଛନ୍ତି, କୋଠାଘର, କାରଖାନା ଭାଙ୍ଗିବା ଆମକୁ କେବେ ବି ହଇରାଣ କରିପାରିବ ନାହିଁ। ଆମେ ସେଗୁଡ଼ିକୁ ପୁନର୍ନିର୍ମାଣ କରିବୁ ଏବଂ ଏଥର ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହେବୁ। ଏପରି କରିବାରୁ ଆମକୁ କେହି ଅଟକାଇ ପାରିବେ ନାହିଁ। ଅନ୍ୟପଟେ ପୂର୍ବତନ ବରିଷ୍ଠ ଇରାନୀ ନ୍ୟାୟିକ ଅଧିକାରୀ ମହମ୍ମଦ ଜୱାଦ ଲାରିଜାନି ଦାବି କରିଛନ୍ତି ଯେ ଇରାନ 2 ସପ୍ତାହ ମଧ୍ୟରେ ପରମାଣୁ ବୋମା ବିକଶିତ କରିବାର କ୍ଷମତା ରଖୁଛି, କିନ୍ତୁ ତଥାପି ସେ ସେହି ରାସ୍ତାକୁ ବାଛିବାକୁ ମନା କରୁଛି। ଲାରିଜାନି କହିଛନ୍ତି ଯେ ସର୍ବୋଚ୍ଚ ନେତା ଅଲି ଖାମେନି ପରମାଣୁ ଅସ୍ତ୍ର ବିରୋଧରେ ଏକ ଦୃଢ଼ ଫତୱା ଜାରି କରିଛନ୍ତି, ଯାହା ସିଆ ନ୍ୟାୟଶାସ୍ତ୍ର ଉପରେ ଆଧାରିତ। ଖାମେନିଙ୍କ ଶୀର୍ଷ ପରାମର୍ଶଦାତା ରହି ସାରିଥିବା ଲାରିଜାନି କହିଛନ୍ତି ଯେ ସେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନିବାରଣ ଶକ୍ତି ଭାବରେ ବିସ୍ତାର କରିବାକୁ ସମର୍ଥନ କରନ୍ତି, କିନ୍ତୁ ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ବିରୋଧ କରନ୍ତି। ସେ 2015 ପରମାଣୁ ଚୁକ୍ତିକୁ କଡ଼ା ନିନ୍ଦା କରି କହିଛନ୍ତି ଯେ ଏହାକୁ କୂଟନୈତିକ ନୀତି ଇରାନକୁ ସଙ୍କଟ ଭିତରକୁ ଠେଲି ଦେଇଛି। ଲାରିଜାନି ଜୋର ଦେଇ କହିଛନ୍ତି ଯେ ରିଆତି ବଦଳରେ ଜେସିପିଓଏର ଅଧିକାର ନୀତି ଗୋଟିଏ ଅଧିକାରକୁ ଅନ୍ୟ ଏକ ଅଧିକାର ପାଇବା ପାଇଁ ଛାଡ଼ିଦେବା ଭଳି। ଏହି ବିବୃତ୍ତି ସେତେବେଳେ ଆସିଛି, ଯେତେବେଳେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଅନ୍ତର୍ଜାତୀୟ ଯାଞ୍ଚ ତୀବ୍ର ହେଉଛି, ଯେଉଁଠି ଏହାର ୟୁରାନିୟମ ସମୃଦ୍ଧି ସ୍ତର ଏବଂ ଭଣ୍ଡାର ବିଷୟରେ ପ୍ରଶ୍ନ ଉଠାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।